ପାଇଁ। ହଁ, ଆଚ୍ଛା, କଙ୍କଡ଼ା, କଙ୍କ କଙ୍କଡ଼ା କାଇଁ ପାଇଁ କଙ୍କ, ଭାଇ କଙ୍କ ନା ପାଇଁ କଙ୍କ? ପାଟି ଦେଖୁଛୁ ନା, ବାହାରି ଯାଉଛି। ଧନ ଧନ ଧରି ହେ ବାବା, ଲୋକ ଅନଉଛନ୍ତି ରେ, ଲୋକ ଅନଉଛନ୍ତି। ଫିଙ୍ଗି ଦବ ଗାଡ଼ିକି। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଆସିଥିଲି ସୁଜୁନା ଶାଗ ତୋଳିବା ପାଇଁ ଆଉ ଶାଗ ଟିକେ ଭାଜିବା। ବୋଉ ଯେହେତୁ ବିଲକୁ ପଳାଉଛନ୍ତି, ନହେଲେ ବୋଉ ରହିଲେ ଆମର ଶାଗ ବହୁତ ଥର ହେଇସାରନ୍ତାଣି। ବୋଉ ତ ରହୁନାହାନ୍ତି। ତ ଚାଲନ୍ତୁ ଶାଗ ଟିକେ ତୋଳିକି ନେଇଯିବା ଆଉ ତାପରେ ତଳେ ସବୁ ଅଲଗା କ'ଣ କ'ଣ ଶାଗ ଟିକେ ତୋଳିକି ମିଶେଇକିନା ଟିକେ ଭାଜିବା। ଆଉ ଦେଖିପାରୁଥିବେ, ଛାତ ଉପରେ ମାଙ୍କଡ଼ ମାନେ ଖାଇକି ସବୁ ରଖିନାହାନ୍ତି, ମାନେ ହାତ ବି ପାଉନି। ତ ଯାହା ବି ଟିକେ ଟିକେ କଞ୍ଚେଇଛି, ତ ସେଗୁଡ଼ା ମୁଁ ଭାଙ୍ଗି ନେବି। ତ ଚାଲନ୍ତୁ ଯାଇକି ତଳେ ମୁଁ ଭାଙ୍ଗି ନେଇ ସାରିଲା ପରେ ତଳେ ଗଲେ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଯେଉଁ ସୁଜୁନା ନୁହେଁ, ସାଜନା ଯେଉଁ ହାଣୁଆ କୁହନ୍ତି, ସେଇ ଶାଗ। ଆଉ ଏଟାରେ ସଅଁବାଳି ବି ବହୁତ ଲାଗିଛନ୍ତି ଗଛରେ, ଯେଉଁଟାକି ଘର ଭିତରକୁ ପଶୁଛନ୍ତି। ଆଉ ଗଛଟା ବି ତଳୁ ପୋକ ଖାଇଗଲାଣି, ଆଉ ରହିବନି, ବହୁତ ଶୀଘ୍ର ଗଡ଼ିଯିବ। କିନ୍ତୁ ରହିଲେ ଭଲ ହେଇଥାନ୍ତା, କାରଣ ଆମର ଟିକେ ମାନେ ଶାଗ ଏଠି ସୁବିଧା ହୁଏ ତୋଳିବା ପାଇଁ। ତ ଚାଲନ୍ତୁ, ଦେଖିପାରୁଥିବେ ଏତିକି ଶାଗ ମୁଁ ତୋଳିଛି। ଚାଲନ୍ତୁ ଯାଇକିନା ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ତଳେ। ଦେଖନ୍ତୁ, ମୁଁ ଏଠି ମଇଦା, ଅଟା, ଲୁଣ ସବୁ, ତେଲ ସବୁକୁ ପକାଇ ନେଇଛି, ଭଲସେ ଗୋଳେଇବି। ଆଉ ୟା ପରେ ମୁଁ ୟାକୁ ପାଣି ଦେଇକିନା ଭଲକିନା ଚକଟି ନେବି। ଚାଲନ୍ତୁ, ୟାକୁ ଆମେ ପାଣି ଦେଇକି ଫାଷ୍ଟ ଚକଟି ନେବା, ତାପରେ ଆପଣଙ୍କ ସାଙ୍ଗେ। ଏଠି ଦେଖିପାରୁଥିବେ, ତେଲ ପକେଇକୁ ପକେଇଦେଇ ଅଳ୍ପ ଟିକେ ଲୁଣ ଖାଲି ଦେବେ ସ୍ଲାଇଟ୍। ଆଉ ଯଦି ଅଲଣା ହେବ, ଆପଣ କ'ଣ କରିପାରିବେ ନା, ଯେତେବେଳେ ରୋଲଟା ପ୍ରପରଲି ବନିଯିବ, ସେତେବେଳେ ଆପଣମାନେ ଟିକେ ବିଟ୍ ଲୁଣ ପକେଇଦେଲେ ତ ତାର ଟିକେ ଅଲଗା ମଜା ଆସିବ ଖାଇବା ପାଇଁ। ହଁ, ତ ଦେଖିପାରୁଥିବେ, ୟା ଦେହରେ କ୍ୟାପ୍ସିକମ୍ ଯଦି ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ପକାଇଦେବେ। ମୋ ପାଖରେ ଯେହେତୁ କ୍ୟାପ୍ସିକମ୍ ଆଭେଲେବୁଲ୍ ନାହିଁ, ତ ମୁଁ ଖାଲି ଗାଜର ଆଉ ବନ୍ଧା ପ୍ରାୟତଃ ଆମ ଘରେ ଆଭେଲେବୁଲ୍ ରହୁଛି ଯେହେତୁ, ମୁଁ ସେଥିପାଇଁ ବନାଉଛି। ତ ଚାଲନ୍ତୁ। ବାବା ଆଇଲ ନା ବେ?
ମାମା ସବୁ କରୁଛନ୍ତି ଦେଖ। ମାମା, ମାମାକୁ ଦେଖାଉନି, ମାମା ତମକୁ ଦେଖାଉନି, ଖାଲି ଏଇ ଏଇଆକୁ ନ ସେ ଦୂରକୁ ଯାଏ ଦେଖାଲା ଏବେ ମୁହଁ।
ଏବେ ହେଇଗଲା ଦେଖ, ଏଟା ହେଲା ଚାଟ୍ ମସଲା। ହେଲା, ଚାଟ୍ ମସଲାଟା ପକେଇଦେବ ୟା ଉପରେ। ଏଟା ହେଲା ଚଟପଟା ନା ବାବା? ଏଟା ଚଟପଟା ଲାଗିବ।
ଟିକେ ଚାଟ୍ ମସଲା।
ବାସ୍ ହେଲା। ତାପରେ କ'ଣ କରିବ ନା, ଯୋଉ ପଟଟା ଟିକେ ବେଶୀ ହେଇଥିବ ୟା ଆଜ कैसा लगा? अच्छा ନା? ହେଲା, ଦେଖିଲୁ? ୟା ସାଙ୍ଗର ଇଏ ହେଇଯିବ କ'ଣ ନା ସେଟିଂ। କ'ଣ ହବ?
ସେଟିଂ।
ସେଟିଂ ହେଲା ପରେ ହେଲା। ଆଉ ଟିକେ ତେଲ।
ମାମା, ତା ଦେହ ନାଗି ଅଛି କଣ?
ଗୋଟେ।
ହଁ, ଲାଗୁ, କିଛି ନାହିଁ, ଲାଗିଲେ ବଢ଼ିଆ।
କ'ଣ ବଢ଼ିଆ? ଆଲୋ, ଏଠି ଡେରି ଦଉନୁ କିଛି। ତା ସେଟ୍ ହେଇଗଲା।
କ'ଣ କରିବେ ନା, ଯୋଉ ଆମର ଯୋଉ ଭଜା ହେଇକି ରହିଥିବ, ଦେଖାଯାଉଛି ନା ଦେଖ?
ହୁଁ, ଦେଖାଉଛି।
ତ କ'ଣ କରିବ ନା, ତାକୁ ଦବ ଏମିତିକା।
ଦେଖ।
କେମିତି ଦବ ମୁଁ କହୁଛି, ଦେଖ। ଏମିତିକା ହେଲା, ଏମିତିକା ପୁରା ମଝା ମଝି ରଖି ହେଲା। ଦେଖୁଛ? ଦେଖିଲ କେମିତି ଦିଆ ହେଲା?
ହୁଁ।
ଗୋଟେ ମିନିଟ୍। ତାପରେ ପିଆଜ ଏମିତି କାଟିକି ପକେଇଦବ। ହେଲା?
ହୁଁ।
ଦେଖୁଥିବ ପ୍ରୋସେସଟା ହେଲା। ପକେଇ ସାରିଲା ପରେ
ଆରେ, ଚାଟ୍ ମସଲା ଦିଅ। ହଁ।
ରହ ଟିକେ, ଚାଟ୍ ମସଲା ସେରକମ ଖାଆନ୍ତିନି ତ ବାବା।
ଲାଗୁନି କି?
ଏ ଦେଖା ଏଠିକି।
ଦେଖିଛି, ଦେଖ, ସେ ଆଡ଼ିକି ଅନେଇଥିଲି।
ହେଲା?
ହଁ ମା, ସେଇ ଆଡ଼ିକି ମୋବାଇଲ।
ହେଲା ନା?
ହଁ।
ଖରାପ ହେଇଛି ନା ଭଲ ଅଛି?
କାଇଁ, ନାହିଁ ତ।
ଦୁଇଟା ହେଲା। ତାପରେ କ'ଣ କରିବ ନା, ଦେଖ, ଦେଖ ଏଠିକି ଦେଖାଉଛୁ?
ହଁ, ଦେଖୁଛି।
ଏମିତି।
ହଁ।
ଆଉ ହେଲା ଏମିତି ହେଲା।
ଆରେ ମାମା, ଖସିଗଲା।
ଏବେ ଯିବା ଆମେ ବାପାଙ୍କ କତିରୁ ଡାଇରେକ୍ଟ ବୁଝିବା କି କେମିତି ହେଇଛି।
ଟମାଟୋ ସସ୍ ପକେଇଲନି କି?
ପକେଇନି ପରା।
ହଁ, ପକେଇଛୁ। ଆମେ ଏବେ ଜେଜେଙ୍କ ପାଖକୁ ଯିବା।
ମୋ ଜେଜେ ଖାଇକି କହିବେ କେମିତି ହେଇଛି।
ହଁ, ଚାଲ।
ଆସ।
ଚଲ।
ଆସ ଆସ। ମୋ ଜେଜେ ଖାଇକି କହିବେ କେମିତିକା ହେଇଛି।
ଏଇଠି ଖାଇ।
ଦେଖିଆ ଦେଖିଆ, ବସ।
ଖୁଲିଗଲା।
ଆହୁରି ପତଳା ହେଇଥାନ୍ତା। ଦିଟା ନା
ଟିକେ ବନ୍ଧାକୋବି ପକେଇବା।
ଦିଟା ନା ଗୋଟେ
ଦିଟା ନୁହେଁ, ଗୋଟେ ଦିଟା। 60 ଟଙ୍କିଆ ରୋଲ ଖାଇବ, ପଇସା ଦବ 60।
କଣ ତା ଦେହରେ?
30 ଟଙ୍କା ଦବ। ସବୁ ଯାହା ଯାହା ପଡ଼େ ଦେଖ, ଦିଟା ଅଣ୍ଡା ଆଉ ଗାଜର, ବନ୍ଧାକୋବି, ପିଆଜ, ଚିଲି ସସ୍, ଚାଟ୍ ମସଲା ସବୁ ପକେଇଛି। 60 ଟଙ୍କା ନଦିଅ, 40 ଟଙ୍କା ଦବ। ଜେଜେ ଖାଇକି କହିବନି କେର ହେଇଛି, ନିଅ।
ଅଣ୍ଡା ପକେଇ କରୁଛି।
ତମେ ଖାଅ।
ଖାଅ, ଆଉ ଭାତ ଖାଇବାନି।
ମୁଁ ଖାଇଥିଲି ଏଇଟା ଆମ
ତମେ ଖାଉନ, ସେ ଦୋକାନରେ ଖାଇଛ, ଘରେ ଖାଇଛ ନା? ଖାଅ।
ଯା।
ଜେଜେ ଖାଇକି କହିବ କେରମ ହେଇଛି।
ତମେ ଖାଉନ, କାମୁଡ଼ିକି ଖାଇବା ନାହିଁ ଯଦି।
ଭଲ ଲାଗୁଛି ତାହେଲେ ପାସ ପଇସା ତାହେଲେ କାଢ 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 କାଢ, ତେଲ ସରି।
ବାପା ଖାଉଥିଲେ ଆଉ ଲକି ବାବା ବି ଖାଉଥିଲା। ବାପାଙ୍କୁ ବହୁତ ଭଲ ଲାଗିଥିଲା ରୋଲଟା, ତ ସେଥିପାଇଁ ଦେଖୁଥିବେ ଆମର ସମସ୍ତେ ବି ବସିଛନ୍ତି। କେବଳ ଫାଷ୍ଟ ଗୋଟେ ହିଁ ବନା ହେଇଥିଲା ବାପାଙ୍କ ପାଇଁ, ତାପରେ ଆଉ ସବୁ ବନା ହେଇଥିଲା ରାତିରେ, ବଟ୍ ମୁଁ ସେଗୁଡ଼ା ଭିଡ଼ିଓ କରିନି। ତ ଗୋଟେ ହିଁ ବନେଇଥିଲି ବାସ୍। ଏମିତି ବନାନ୍ତୁ ଆଉ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବାହାରୁ କିଣିକି ତ ଖାଉଛନ୍ତି, କିନ୍ତୁ ଘରେ ବି ଏମିତି ବନାନ୍ତୁ, ବହୁତ କମ୍ ଖର୍ଚ୍ଚରେ ବହୁତ ଭଲ ଟେଷ୍ଟି ବି ହେବ। ତ ଯଦି ଭଲ ଲାଗିଥିବ ନା ରୋଲ୍ ରେସିପିଟା, ତାହେଲେ ନିଶ୍ଚିତ କମେଣ୍ଟ କରିକି କହିବେ। ରହୁଛି, ଜୟ ଜଗନ୍ନାଥ।